Hi, good morning everyone, what's up? କ'ଣ କରୁଛ ଏ ପାଗରେ ସବୁ?
ଆଜ୍ଞା, ଆମେ ଦୁଇଟା ଲୋକ ଆଇଛୁ, ଆମକୁ 1000 ଟଙ୍କା ନଦେଲେ ହବନି। ସକାଳୁ ଆଜ୍ଞା ଆସି ଗଲା କେତେ କାମ କଲା।
ଦି ଲୋକ କିଏ?
ଦୁଇଟା ଲୋକ ଆମେ ଆଇଛୁ, ଆମ ମୋ ପୁଅର ମୋର ଆସିଛି ସକାଳୁ ଆମେ କାମ କରୁଛୁ।
ପୁଅ ତ ଶୋଇପଡ଼ିଛି କାମ ନ କରିକି।
ଆସି ଖଟି ଖଟି ଟିକେ ଶୋଇପଡ଼ିଲା ଆଜ୍ଞା, ତା ବୋଲି କ'ଣ ଆପଣ 200 ଟଙ୍କା କାଟିଦେବେ?
ହଁ।
ହଜାର ବର୍ଷା ହେଉଛି ଆଜ୍ଞା, 2 ଟଙ୍କା 1000 ନଦେଲେ ପୋଷେଇବନି ଆଜ୍ଞା।
ଆଉ ସକାଳୁ ସତରେ ମନ ଭାରି ହେଇଥିଲା, ଏ ପାଗରେ ଟିକେ ଚିକେନ୍ କଷା ହଉ, ବଢ଼ିଆ ହେଇଛି କିନ୍ତୁ ମସ୍ତ ଖାଇବାକୁ। ଏଥିରେ ମୁଁ କରିଦେଲି ଡାଲି ଛୁଙ୍କ, ଏପଟେ ବସିଛି ପାର୍ସଲ ଫ୍ଲିପକାର୍ଟ ଦେଖେଇବି ପଛରେ। ଷ୍ଟାର୍ଟ ହେଇଗଲା। ଇଏ ବାପା ପୁଅ କରୁଛନ୍ତି କ'ଣ? କ'ଣ କିରେ, ତମମାନଙ୍କୁ ତ ମୁଁ କହିନି ଶୋଇବାକୁ।
ପାଗ ଯୋଉଟା ଦେଇଛି ତମେ କହିବ କ'ଣ?
ତମକୁ ବା 1000 ଟଙ୍କା କ'ଣ ଖାଲିଟାରେ ଦିଆହେଇଥିଲା ଏମିତି ଶୋଇବାକୁ?
ସେ ଆଜ୍ଞା ଆମେ କରିଦେଇଛୁ।
ବାଢ଼ିବ କିଏ?
ବାଢ଼ିବ ଲୋକ ଆଇଲେ ବାଢ଼ି ଦବୁ ଆଉ କ'ଣ।
ଖାଇବ ଖାଇବାକୁ ଦବ କେତେବେଳେ?
ଦେଇଦବୁ ସାଙ୍ଗେ ସାଙ୍ଗେ, ଲୋକ ଆଉ ଅସଉନାହାନ୍ତି ଆପଣ।
ପୁଅ ତ ଶୋଇଛି, ପୁଅ କେତେବେଳେ ଖୁଆଇବ ମତେ?
ଏ ଉଠିଲାଣି, ଉଠିଲାଣି ବାବୁରେ। ସେ ସାନ୍ତାଣୀ କହୁଛନ୍ତି ତାଙ୍କୁ ଖାଇବାକୁ ଦେବାକୁ ପଡ଼ିବ। ଟଙ୍କା 1000 ଦେବେ ବୋଲି ଆମକୁ ଏତେ କାମ କରାଉଛନ୍ତି।
ଖୁଆଇବ?
କ'ଣ କରିବା ରିସୁ, ଆମେ ଶୋଇପଡ଼ା।
ଏଇଥିରେ ମୁଁ ଦେଖ ସେମାନଙ୍କୁ 1000 ଟଙ୍କା ଦେବି। ଫୋନ୍ ବି ଚାଲିଛି। ଆଜି ଖାଇବାଟା କେମିତି ହେଇଛି ଖାଇକି ଦେଖ। ପାଗଟା ପୁରା ଏଇଠୁ ଆକ୍ଚୁଆଲି ମୋତେ ସବୁବେଳେ ହିଁ ଭଲ ଲାଗେ ବର୍ଷା ପାଗଟା। ମୁଁ କେବେ ବି ଏଇଠି ଭୁଲିବିନି, ମୋତେ ଏଇଟା ବହୁତ ଭଲ ଲାଗେ। ପୁରା LED TV ଭଳିଆ ଦିଶୁନି? ଦେଖିବ ବାହାରଟା, ମଜା ନେବ ଖାଇବାର। ରହିଛି। ହଉ ଚାଲ ଖାଇବି, କେମିତି ହେଇଛି ତମକୁ କହିବି।
मुझे एक बात नहीं समझ आती, ये लोग ऐसे क्यों कहते हैं प्यार में गिर
ଆକ୍ଚୁଆଲି ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି, କିନ୍ତୁ ମୁଁ ଦେବିନି।
ନଦେ।
ଦେଖନ୍ତୁ ଆମେ କୋଉଠି। ରିଷି ବି ଚାଲି ଚାଲି ଯାଉଛି। ଏଇ ପାଗରେ କୋଣାର୍କ ବିଚ୍, କୋଣାର୍କ ଆସିବାର ଗୋଟେ ହିଁ ଇରାଦା, ବିଚ୍ ବୁଲା। ହୋ, ମଜା ଆସିବ, ମଜା ଗାଦଲ ଗାଦଲ ହେଇକି। ସେ ଚାଲି ପାରୁନି ବା ବାଲିରେ।
ସମୁଦ୍ର ବା ଏଇଠି ବସିବା ପଛେ। ମାମା।
ଟିକେ ଫଟୋସୁଟ୍ କରିବା, ଫଟୋସୁଟ୍। ଆଜି ଆସିବାର ରାଜ କିନ୍ତୁ ମୁଁ କହିବି, ସମସ୍ତେ ଶୁଣିବେ। ସାର୍ଙ୍କର ଗୋଟେ ନୂଆ ପ୍ୟାଣ୍ଟ ଆସିଛି, ବସ୍ ସେଇଠି ଦେଖେଇବା ପାଇଁ ସେ କୋଣାର୍କ ବିଚ୍ ଆସିଛନ୍ତି, ଫଟୋସୁଟ୍ କରାହବ।
ଦେଖ, ସେ ସମୁଦ୍ର ଭିତରେ କେତେ ଲୋକ ଘର କରି ଲାଇଟ୍ ଲଗେଇଛନ୍ତି।
ହଁ।
ଆରେ।
ଦେଖ ଦେଖ, ତମେ ମାନେ ବି ଦେଖିକି କହିବ ଏଇଠି କଣ ଘର।
କଣ ଦେଖାଯାଉଛି?
ଦେଖାଯାଉଛି ଏଥିରେ।
ସେ ଘର ଆରମ୍ଭ କଲେଣି କାମ ଘର।
ହଁ, ସମୁଦ୍ର ଭିତରେ ପାଣିରେ ଘର ତିଆରି କଲେଣି କଣ ଟଙ୍କା?
ଦେଖୁନ ଏବେ ସେ ଘର ଭଡ଼ା ନା ଲାଇଟ୍ କୋଉଠି ଜଳୁଛି? ଲାଇଟ୍ କେମିତି ଜଳୁଛି ଦେଖିଲା।
ମୂର୍ଖ, ସିପ୍।
ସିପ୍ ନା କଦଳୀ, ଆରେ ଘର ଗୁଡ଼ା ସବୁ।
ହଁ, ଘର ଗୁଡାକ ନା।
ତିନିଟା ଘର ଲାଗି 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 ଅଛି ସେଠି। ଦି ତିନିଟା, ସେ ସବୁ ତିନି ଭାଇ, ସେ ତିନି ଭାଇଙ୍କର ତିନିଟା ଘର। ଲାଇଟ୍ ତାଙ୍କର ଜଳୁଛି। ଇଏ ଗୋଟିକିଆ ନାଇଁ, ଲାଇଟ୍ ଜଳୁଛି ନା ନାଇଁ ସବୁ। ଏପଟକୁ ତାଙ୍କର ପଡ଼ିଆଟା, ଏପଟେ ଘର ଦ୍ୱାର କିଛି ନାହିଁ, ଝାଡ଼ା ପଡ଼ିଆ।
ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି, ଦେଖନ୍ତୁ ସାର୍, ଏଇ ଲାଇଟ୍ କଥା କହୁଥିଲେ। ତା ଘରେ ଚାଲିଛି ନା ଡିବି ଲଗେଇଛନ୍ତି ନା ଲାଇଟ୍ ଲଗେଇଛନ୍ତି, କରେଣ୍ଟ?
ଲାଇଟ୍ ନା ଡିବି ଗୁରା। ପବନ ଏଡ଼େ ଜୋର ହଉଛି, ଜାଣିପାରୁନ। ତମ ଚୁଟି ନିଜର ଦୋହଲୁଛି, ଡିବି ଜଳିବ ଏଥିରେ? ଶଳା ଓଲା କୋଉଠି ଲଣ୍ଠନ ବି ଏଥିରେ ନିଭିଯିବ।
ଆଚ୍ଛା। ବାପା ଆଜି ପୁରା ଶାନ୍ତ ହେଇକି ବସିଛନ୍ତି। Hi everyone. କେମିତି ଅଛନ୍ତି ସମସ୍ତେ? ହୋପ୍ କରୁଛି ସମସ୍ତେ ଭଲ ଥିବେ। ଏ ପାଗରେ ତ ସମସ୍ତେ ଏନ୍ଜୟ ବି କରୁଥିବେ, ନାଇଁ? ଆଉ କେମିତି କେମିତି ଏନ୍ଜୟ କଲେ ସବୁ କହିବେ। ଆପଣମାନେ କେହି କିଛି କହୁ ହିଁ ନାହାନ୍ତି। ଭିଡ଼ିଓସ୍କୁ ଏନ୍ଜୟ କରନ୍ତୁ ଆଉ କୁହନ୍ତୁ କେମିତି ଏନ୍ଜୟ କଲେ। ମୋ new hair style by the way କେମିତି ଲାଗୁଛି, ଆପଣମାନେ ମୋତେ ଜଣେଇବେ। ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗୁଥାଏ, ତାହେଲେ ମୋତେ ଜଣେଇବେ। ମୁଁ ଆଉ କିଛି ବି କଟ୍ କାଟିବି, ନହେଲେ ଏଇ କଟ୍ଟା ହିଁ ରେଗୁଲାରଲି ରଖିବି। ମୋତେ ବି ଆକ୍ଚୁଆଲି ଏଇଟା ପର୍ସନାଲି ଏଇ କଟ୍ଟା ବହୁତ ଭଲ ଲାଗିଲା।
ହାତ ଚାଲୁଛି ଦେଖ, ଚାଲୁ ଅଛି।
ସେ ଏକଦମ ଖୁସି ଅଛି, ମାନେ ଫାର୍ଷ୍ଟ ଟାଇମ୍ ବିଚ୍ଟା ସେ ଏନ୍ଜୟ କଲା ନା। ସବୁବେଳେ ଆସେ, ମାନେ ସେ ବୁଝିପାରେନି। ଏଥର କିନ୍ତୁ ନିଜେ ବିଚ୍କୁ ବୁଝିପାରୁଛି। ରିଶୁ, ପାଣି ନୁହଁ। ସେଟା ଆଗରେ କ'ଣ ପଡୁଛି? ଏଇଟା କ'ଣ? ପ୍ୟାଣ୍ଟଟା ଭଲ ଲାଗୁଛି ରିଶୁ।
ସିଏ ତାର ଏନ୍ଜୟ, ତମେ
ଇଏ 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 ଇଏ। ଟାଟା ରିଶୁ, ଟାଟା। ବାୟା, ନେ ନେ ନେ। ଏପଟ ସାଇଡ୍ କେତେ ଜୋର ପବନ ହଉଛି। ତାହେଲେ ବହୁତ ଲୋକ ବି ଅଛନ୍ତି, ଫିର୍ ଏନ୍ଜୟ କରୁଛନ୍ତି।
ରିସୁର ଜିଦି ପାଇଁ ପାପା ଏତିକ ବି କରିପାରନ୍ତି। ସିର୍ଫ ରିସୁର ଜିଦି ସକାଶେ ହିଁ ଆସିଛନ୍ତି। ଚାର ମଜା କିଛି ଅଲଗା ଥାଏ ନା। ଏ ମୁଁ ବି ଯିବି, ମୁଁ ବି ଯିବି। ଆମ ବଡ଼ ଖିଆଳି ଦେଖନ୍ତୁ।
ରିସୁ ଜୀବନ ଛାଡ଼ି ଜୀବନ ଛାଡ଼ି।
ଧରିକି ଖାଉଛି।
ରିସୁ, ଏଇଟା ହେଉଛି କ'ଣ କହିଲୁ? ଏଇଟା ହେଉଛି ଆମର ଖାଇବା ପୂର୍ବରୁ ଗୋଟେ, ଖାଇବା ପରେ ଗୋଟେ ଖାଇବା। ଏଇଟା ଆଣ୍ଟିବାୟୋଟିକ୍, ଏଇଟା ନହେଲେ କିଛି ହେଇପାରିବନି। ଏଥିରୁ ପାନେ, ଏଥିରୁ ଠିକ୍ ହୁଏ ତ ଭଲ।
ପୁରା ରୋଗ ଭଲ ହେଇଗଲା ନା? ପାଗଟାକୁ ଟିକେ ଆଣ୍ଟିବାୟୋଟିକ୍ ଦରକାର ଥିଲା।
ନହେଲେ।
ସିଏ ପୁରା ବାପା କଥା ପୁରା ପିଇ ଯାଉଛି ବକୁଆ। ପାଟିରୁ ଲାଳ ବାହାରିଯିବ ନା? ଖାଲି ଦେଖନ୍ତୁନି, କରିକି ଖାଆନ୍ତୁ।